ଟିକସ ସ୍ଲାବରେ ପରିବର୍ତ୍ତନ, ନିଜ କଷ୍ଟ ଅର୍ଜିତ ଧନ ସଞ୍ଚୟ ଲାଗି ଅଧିକ ବିକଳ୍ପ, ଦରଦାମ ହ୍ରାସ ଓ ଅଧିକ ନିଯୁକ୍ତି ସୁଯୋଗ। କେନ୍ଦ୍ର ସରକାରଙ୍କ ସାଧାରଣ ବଜେଟ୍ରୁ ପ୍ରତିବର୍ଷ ଏମିତି କିଛି ଆଶା ରଖେ ମଧ୍ୟବିତ୍ତ। ଆୟକରର ବଡ଼ ଅଂଶୀଦାର ଥିବା ଏ ବର୍ଗଙ୍କ ଏଭଳି ଆଶା ରଖିବା ବି ସ୍ୱାଭାବିକ। ସେଥିଲାଗି କେନ୍ଦ୍ର ବଜେଟ୍ରୁ ମଧ୍ୟବିତ୍ତ ଆଶା ରଖିଥିବା ଏ ବର୍ଷର ୱିଶ୍ ଲିଷ୍ଟ ବି ହୋଇସାରିଛି ପ୍ରସ୍ତୁତ।
2 ଦିନ ପରେ ସାଧାରଣ ବଜେଟ୍ 2022କୁ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କୋଭିଡ ମହାମାରୀ ସହ 2 ବର୍ଷ କାଟିବା ପରେ ବି ସରିନି ଲୋକଙ୍କ ସମସ୍ୟା। ଏଣୁ ଏଥର ବଜେଟ୍ରୁ ଅନେକ କିଛି ଆଶା ରଖିଛି ମଧ୍ୟବିତ୍ତ ଓ ସାଧାରଣ ବର୍ଗ।
ସବୁ ମଧ୍ୟବିତ୍ତ ଅପେକ୍ଷା କରି ରହିଛନ୍ତି କି କେମିତି ସରକାର ସେମିତି କିଛି ବଜେଟ୍ ଆଣନ୍ତୁ ଯେଉଁଟାକୁ ମଧ୍ୟବିତ୍ତକୁ ସୁହାଇବ, ମାନେ ସେମାନେ ଆଉ ଟିକେ ବେଶୀ ସଞ୍ଚୟ କରିପାରିବେ। ସଞ୍ଚୟ କଲେ ତାଙ୍କ ପରିବାର ଏଇ 2 ବର୍ଷରେ ଯେଉଁ ବାଧା ଦେଇକି ଗତି କରିଛନ୍ତି, ତାକୁ ଆଗକୁ ଯେମିତି ସେମାନେ ସଲ୍ଭ କରିପାରିବେ କି ଆଉ ତାଙ୍କୁ ବେଶୀ ବାଧା ନ ଦେଉ।
ତ ଲକଡାଉନ୍ ଉପରେ ପ୍ରତ୍ୟେକ ଦିନ ମାନେ ପେଟ୍ରୋଲ ଡିଜେଲ ରେଟ୍ ବଢ଼ି ବଢ଼ି ଚାଲା, ସୋ that ନା ସେଥିରେ ଜନତା ହିଁ ମାନେ ଯେଉଁଟା ହିତକର ହେବା କଥା ସେଟା ଜନତା ପକ୍ଷେ ସେଟା ବିପକ୍ଷକର ହୋଇ ଚାଲିଛି। ତ ମୁଁ ଏତିକି ଆଶା ରଖୁଛି କି ଏଇ ବଜେଟ୍ରେ ଯାଉ ଯେତେବେଳେ ଗଭର୍ଣ୍ଣମେଣ୍ଟ ସେଟା ବଜେଟ୍ ଡିସିସନ୍ କରନ୍ତୁ, ସେଟା ଜନତା ପକ୍ଷେ କରନ୍ତୁ। ସୋ
ଏବେ ଆମେ ତ ଗାଡ଼ି ସବୁବେଳେ ଚଲେଇବୁ ନା, ଗାଡ଼ି ତ ଅଧିକା ଯେମିତି ହେଲେ ପେଟ୍ରୋଲ ଡିଜେଲ ଅଧିକା, ସାଧାରଣ ଖାଉଟିଙ୍କ ଉପରେ ଏଇଟା ଯେମିତି ହେଲେ ଅଧିକା ରେଟ୍ ବଢ଼ିଯାଉଛି ବହୁତ। ପେଟ୍ରୋଲ ଡିଜେଲ GST under ଆସିଲେ ଆରାମସେ କମିଯିବ।
ଦରଦାମ ବୃଦ୍ଧି ସବୁଠୁ ଅଧିକ ପ୍ରଭାବ ପଡ଼ିଛି ରୋଷେଇଶାଳରେ। ଗୋଟିଏ ପଟେ କୋଭିଡ ଯୋଗୁଁ ପାରିବାରିକ ରୋଜଗାର କମିଥିବା ବେଳେ ଅନ୍ୟପଟେ ଢେର ବଢ଼ିଯାଇଛି ଖାଦ୍ୟ ସାମଗ୍ରୀ ଦରଦାମ। ଏଣୁ ଗୃହିଣୀ ଚାହେଁ ଏସବୁ ଜିନିଷର ଦର ହ୍ରାସ।
ଯେଉଁ ମଧ୍ୟବିତ୍ତ ପରିବାରର ଆମେ ଲୋକମାନେ, ଆମେ କ'ଣ କରିବୁ କ'ଣ? ଆମର ଯେଉଁମାନେ ବେସରକାରୀ ଚାକିରି କରିଛନ୍ତି, ସେମାନେ କ'ଣ କରିବେ କ'ଣ? ସବୁ ଜିନିଷର ତ ରେଟ୍ ବଢ଼ିଯାଇଛି, ପ୍ରତିଟି ଜିନିଷର, ଗ୍ରୋସରୀଠୁ ଆରମ୍ଭ କରି ପରିବାଠୁ ଆରମ୍ଭ କରି ଗ୍ୟାସ୍ଠୁ ଆରମ୍ଭ କରି ସବୁ ଜିନିଷର ରେଟ୍ ବଢ଼ିଛି। ପ୍ରତିଟି ଜିନିଷର ଟିକେ ମୂଲ୍ୟ କମେଇଲେ ଆମେ ଟିକେ ସୁବିଧାରେ ଟିକେ ଚଳନ୍ତୁ।
ମହାମାରୀ ଲକ୍ଷ ଲକ୍ଷ ଲୋକଙ୍କ ରୋଜଗାର ଛଡ଼ାଇ ନେଇଥିବା ବେଳେ ଅନେକଙ୍କ ଆୟ ସଂକୁଚିତ କରିଛି। ଏମିତି ଗୋଟିଏ ପରିବାର ହେଲା ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳର ରଜନୀକାନ୍ତ ମିଶ୍ରଙ୍କ ପରିବାର। ଗଲା 3 ମାସ ହେଲା ପରିବାରର ମୁଖିଆ ରୋଗଶଯ୍ୟାରେ, ଔଷଧ ପିଛା ଢେର ଖର୍ଚ୍ଚ ହେଉଛି। ଏହା ସାଙ୍ଗକୁ କୋଭିଡ ଯୋଗୁଁ ତାଙ୍କର ବ୍ୟବସାୟିକ ଆୟ କମିଥିବାରୁ ପିଲାଙ୍କ ପାଠପଢ଼ା ସହ ଘରର ନିତିଦିନିଆ ଖର୍ଚ୍ଚ ଢେର ବାଧୁଛି ରଜନୀକାନ୍ତଙ୍କୁ। ଏଣୁ ବଜେଟ୍ରେ ସାଧାରଣ ଲୋକଙ୍କୁ ସୁହାଇଲା ଭଳି ଘୋଷଣା ଅପେକ୍ଷାରେ ରଜନୀକାନ୍ତ।
ଇନକମ୍ ତ କହିବାକୁ ଗଲେ ଆମର ଏଠି ବାପା ପଡ଼ିଛନ୍ତି, 3 ମାସ ହେଲା ଆମର ଇନକମ୍ ଫିନକମ୍ ବନ୍ଦ। ତେଣୁକରି ତା ଭିତରେ ଯେଉଁ ଦରଦାମ, ଆମେ ଦିନେ ଖାଇଲେ ଦିନେ ଖାଇଲା ବେଳକୁ ଆମକୁ ଅସୁବିଧା ହେଉଛି। ତା ଦେହରେ ପିଲାଙ୍କର ପାଠପଢ଼ା, ଯେଉଁ ପରିବା ଦର ହେଉ କି ଗ୍ରୋସରୀ ହେଉ କି ଗ୍ୟାସ୍ ହେଉ, ଯେଉଁ ସାଧାରଣ ଆମ ଚଳନ ଭିତରେ ଯାହା ସବୁ ରହୁଛି, ସେଗୁଡ଼ାକ ନିହାତି କମ ହେବା ଦରକାର।
ଏବର୍ଷ ବଜେଟ୍ରୁ ଅନେକ କିଛି ଆଶା ରଖିଛନ୍ତି ମଧ୍ୟବିତ୍ତ, ଯୁବଗୋଷ୍ଠୀ ଓ ଗୃହିଣୀ। ମଧ୍ୟବିତ୍ତଙ୍କୁ ଦରକାର ଟିକସ ଛାଡ଼, ଯୁବଗୋଷ୍ଠୀଙ୍କୁ ଦରକାର ନିଯୁକ୍ତି ସୁଯୋଗ ଏବଂ ଗୃହିଣୀ ଚାହେଁ ଦରଦାମ ହ୍ରାସ। ତେବେ ଅର୍ଥମନ୍ତ୍ରୀଙ୍କ ବଜେଟ୍ ପେଡ଼ି କାହାକୁ କ'ଣ ଦେଉଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।